ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଣସ ବୋଝେଇ ଗାଡ଼ିରେ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବିବରଣୀରୁ ପ୍ରକାଶ, ଆଇଚର ଗାଡ଼ି ନମ୍ବର HR 55 T 0026 number ଲେଖାଥିବା ଗାଡ଼ିଟି ଚନ୍ଦ୍ରପୁର ଗ୍ରାମାଞ୍ଚଳରୁ ଅଭିନବ ଉପାୟରେ ପଣସ ବୋଝେଇ କରି ତା ଭିତରେ 2.45 କେଜି ଗଞ୍ଜେଇ ଲୋଡ୍ କରି ପୋଲିସ ଆଖିରେ ଧୂଳି ଦେଇ ଚନ୍ଦ୍ରପୁର ସଦର ମହକୁମା ଦେଇ ମୁନିଗୁଡ଼ା ଯିବା ରାସ୍ତାରେ ଯାଉଥିଲା। କୌଣସି ପ୍ରକାର ଖବର ପାଇ ଚନ୍ଦ୍ରପୁର ପୋଲିସ ସକାଳ ପ୍ରାୟ 5ଟା 30 ସମୟରେ ବୁଡୁବାଲି ଜିପି କୋଡ଼ିସୁର ଛକରେ ଗାଡ଼ିକୁ କାବୁ କରି ଚନ୍ଦ୍ରପୁର ଥାନାକୁ ଆଣି ପଚରାଉଚରା କରି ପଣସ ଲୋଡ୍ ଗାଡ଼ି ଓ ଗଞ୍ଜେଇକୁ ପୋଲିସ ଜବତ କରି ଡ୍ରାଇଭର ଅନିଲ ପଣ୍ଡିତ ଏବଂ ଅନ୍ୟ 2 ଜଣ ଶ୍ୱେତେନ୍ଦ୍ର କୁମାର ରାଜମହେତାକୁ ଗିରଫ କରି ଏକ କେସ୍ ରୁଜୁ କରିଛି। ଏହି ବ୍ଲକରେ ପୋଲିସ ତରଫରୁ ଯେତେ ପଦକ୍ଷେପ ନିଆଯାଇ ଗଞ୍ଜେଇ ଚାଷକୁ ପୋଡ଼ାଯାଉଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ଦିନକୁ ଦିନ ଅଧିକ ଚାଷ କରି ଚାଲିବା ପଛରେ ସେହି ଅଞ୍ଚଳର ଚୋରା ଗଞ୍ଜେଇ ବେପାରୀଙ୍କ ହାତ ରହୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଏହି ଚେର ମୁନିଗୁଡ଼ାଠାରୁ ବିହାର ପର୍ଯ୍ୟନ୍ତ ଲମ୍ବିଥିବା ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି, ମୁନିଗୁଡ଼ାରେ ଥିବା ଜଣେ ପ୍ରଭାବଶାଳୀ ଗଞ୍ଜେଇ ବେପାରୀଙ୍କ ଦ୍ୱାରା ସବୁକିଛି ହେଉଥିବା ସାଧାରଣରେ କୁହାଯାଉଛି। Bureau report, Asia news.